ସମ୍ପୂର୍ଣ୍ଣ ନୁହେଁ। ପ୍ରତ୍ୟେକ ମଣିଷର କିଛି ନା କିଛି ଅଭାବ ରହିଛି। କେହି ବି ପୂର୍ଣ୍ଣ ନୁହେଁ। ଯଦି କେହି ପୂର୍ଣ୍ଣ ଥାଏ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଏହି ସଂସାରରେ କିଛି ଲୋକଙ୍କର ଧନ ନାହିଁ ବୋଲି ସେମାନେ ଦୁଃଖୀ, କିନ୍ତୁ କିଛି ଲୋକଙ୍କର ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ସୁଖୀ ହୋଇପାରନ୍ତି ନାହିଁ, କାହିଁକିନା ସେମାନେ ଅନ୍ୟର ସୁଖ ଦେଖି ଈର୍ଷାରେ ଜଳିଥାନ୍ତି ଓ ଦୁଃଖ ଅନୁଭବ କରିଥାନ୍ତି। ମଣିଷ ଜନ୍ମ ହୁଏ ଏକା ଏବଂ ମରିଥାଏ ଏକା, କିନ୍ତୁ ସଂସାରରେ ଏକୁଟିଆ ରହିବା କଷ୍ଟକର ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପର୍କ ରହିଥାଏ। ସମ୍ପର୍କକୁ ମଣିଷ ଭଲ ପାଏ ଓ ସମ୍ପର୍କ ବିନା ରହିପାରେ ନାହିଁ। କିନ୍ତୁ କିଛି ସମ୍ପର୍କ ମୃତ୍ୟୁ ତୁଲ୍ୟ କଷ୍ଟ ଦେଇଥାଏ। ସେହି କ୍ଷେତ୍ରରେ ଏକୁଟିଆ ରହିବା ହିଁ ସର୍ବୋତ୍ତମ ହୋଇଥାଏ। ଏହି ଦୁନିଆରେ ଯଦି କିଛି ଆନନ୍ଦ ଦେଇଥାଏ, ତାହା ହେଉଛି ସମ୍ପର୍କ। ମଣିଷର ସମ୍ପର୍କ ଯଦି ସୁମଧୁର ହୁଏ, ତାକୁ ବହୁତ ଆନନ୍ଦ ଦେଇଥାଏ। କିନ୍ତୁ ଯଦି ସମ୍ପର୍କର ମୂଳଦୁଆ ସ୍ୱାର୍ଥ ଥାଏ, କେବଳ ନେବା ଆଉ ଦେବା ଥାଏ, ତାହା କିଛି ସମୟ ପାଇଁ ଆନନ୍ଦ ଦେଇଥାଏ, କିନ୍ତୁ ସବୁଦିନ ପାଇଁ ଦୁଃଖ ଦେଇଥାଏ। ବାସ୍ତବରେ ସବୁ ସମ୍ପର୍କ ଆମଠାରୁ କିଛି ନା କିଛି ସ୍ୱାର୍ଥ ପାଇଁ ଯୋଡ଼ି ହୋଇଥାନ୍ତି, ଆଉ ଯେଉଁଦିନ ତାଙ୍କର ସ୍ୱାର୍ଥ ପୂରଣ ହୋଇଯାଏ, ସେ ଆମକୁ ଦୂରେଇ ଦେଇଥାନ୍ତି। ଏହିପରି ସବୁ ସମ୍ପର୍କ ଯେତେବେଳେ ସ୍ୱାର୍ଥ ହାସଲ କରି ଦୂରେଇ ଦିଅନ୍ତି, ସେଦିନ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ସେତେବେଳେ ମଣିଷ କାହାକୁ କିଛି କହିପାରେ ନାହିଁ କି ସହିପାରେ ନାହିଁ। ସେହି ସମୟରେ ଆମକୁ ନିଜ ଉପରେ କ୍ରୋଧ ଆସିଥାଏ ଯେ ଆମେ ମଣିଷ ଚିହ୍ନି ପାରିଲେ ନାହିଁ। ସେଥିପାଇଁ କିଛି ଲୋକ ନିଜକୁ କଷ୍ଟ ଦେଇ ନିଜର ଜୀବନ ନଷ୍ଟ କରିଦିଅନ୍ତି, ତ ଆଉ କିଛି ଧୈର୍ଯ୍ୟର ସହ ଏ ପରିସ୍ଥିତିକୁ ସାମ୍ନା କରନ୍ତି ଓ ଏଥିରୁ ଶିକ୍ଷା ନେଇଥାନ୍ତି। ସମ୍ପର୍କ ଆମଠାରୁ ଅନେକ ଆଶା ରଖିଥାଏ, କିନ୍ତୁ ଏହା କେବେ ସମ୍ଭବ ନୁହେଁ ଯେ ମଣିଷର ଅସରନ୍ତି ଆଶାକୁ କେହି ପୂରା କରିପାରିବ। ଏହି ଆଶା ପୂରଣ ନ ହେବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ତେଣୁ ଶେଷରେ ମଣିଷ ନିରାଶ ହୋଇ ଭାବେ, ଯାହା ପାଇଁ ଯାହା କଲି ତାର କୌଣସି ମୂଲ୍ୟ ରହିଲା ନାହିଁ, ସମସ୍ତେ ଦୂରେଇ ଦେଲେ। ସେତେବେଳେ ମଣିଷ ଭାବେ, ଏମିତି ସମ୍ପର୍କ ସହ ଯୋଡ଼ି ହୋଇ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ। ମଣିଷ ସବୁଦିନେ ସବୁବେଳେ କାହାକୁ ଖୁସିରେ ରଖିପାରିବ ନାହିଁ, କିନ୍ତୁ ମଣିଷ ଚାହିଁଲେ ନିଜେ ନିଜ ସହ ଖୁସିରେ ରହିପାରିବ। ଆମ ନିଜ ଭିତରେ ଖୁସିର ଭଣ୍ଡାର ଅଛି, ହେଲେ ଆମେ ବାହାରେ ଖୋଜି ବୁଲୁଛେ। ଯେଉଁ ବ୍ୟକ୍ତି ସେହି ଭଣ୍ଡାରକୁ ପାଇଗଲା, ସେ ସବୁବେଳେ ଏକୁଟିଆ ରହିବାକୁ ଚାହିଁବ। ଏକୁଟିଆ ମାନେ ନୁହେଁ ଯେ ସଂସାର ଲୋକଙ୍କ ଠାରୁ ଅଲଗା ହୋଇଯିବା। ଏକୁଟିଆର ଅର୍ଥ ସମାଜ ସହ ଯୋଡ଼ି ହୋଇ ରହିଲେ ବି ନିଜ ଅନ୍ତର ସହ ପ୍ରଥମେ ଯୋଡ଼ି ହୋଇ ରହିବ। ନିଜର ସ୍ୱଚେତନାକୁ ଜାଣିଥିବା ମଣିଷ ବହୁତ ଶକ୍ତିଶାଳୀ ହୋଇଥାଏ, କାରଣ ମଣିଷ ନିଜର ନିଜେ ହିଁ ବନ୍ଧୁ ହୋଇଥାଏ। ଯେତେବେଳେ ସେ ତା'ର ଚେତନାକୁ ଜାଣିଯାଏ, ସେତେବେଳେ କିଏ ଥିଲେ ନଥିଲେ ତାକୁ କୌଣସି ଫରକ ପଡ଼େ ନାହିଁ। ସେ ନିଜ ସହ ଖୁସିରେ ରହିଥାଏ। ପ୍ରତ୍ୟେକ ମଣିଷ ଦିନରେ କିଛି ସମୟ ନିଜ ସହ ବିତାଇବା ଉଚିତ, କାରଣ ଏକାନ୍ତରେ ରହୁଥିବା ଲୋକମାନଙ୍କ ପାଖରେ 6ଟି ଅମୂଲ୍ୟ ଗୁଣ ଥାଏ। ଏକୁଟିଆ ରହୁଥିବା ବ୍ୟକ୍ତି ନିଜ ଶକ୍ତିକୁ ସଞ୍ଚୟ କରେ। ଏକୁଟିଆ ରହୁଥିବା ଲୋକ ପାଖରେ ଏକାଗ୍ରତା ଥାଏ, ଅର୍ଥାତ୍ ଗୋଟିଏ ଲକ୍ଷ୍ୟ ରହିଥାଏ। ଏକୁଟିଆ ରହୁଥିବା ଲୋକ ମନରେ ସକାରାତ୍ମକ ଭାବନା ଓ ଉଚ୍ଚ ଆକାଂକ୍ଷା ରହିଥାଏ। ଏକୁଟିଆ ବ୍ୟକ୍ତି ପାଖରେ ସମସ୍ୟାକୁ ସମାଧାନ କରିବାର କ୍ଷମତା ରହିଥାଏ। ଏକୁଟିଆ ରହୁଥିବା ବ୍ୟକ୍ତି ଜୀବନର ପରିବର୍ତ୍ତନକୁ ସ୍ୱୀକାର କରେ। ନକାରାତ୍ମକ ଲୋକଙ୍କ ସହ ରହିବା ଅପେକ୍ଷା ଏକୁଟିଆ ରହିବା ବା ସକାରାତ୍ମକ ଲୋକ, ଯିଏ ତୁମକୁ ଉଚିତ ମାର୍ଗ ଦର୍ଶନ କରାଇପାରିବ, ସେହିପରି ଲୋକଙ୍କ ସହ ରହିବା ଉଚିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।